ସନ୍ଧ୍ୟା ହେଲାଣି, 6ଟା ବାଜିଲାଣି। ଆସିଲି ଏଇ ଗଛରେ ପାଣି ଦେବାକୁ। ଗଲା ବର୍ଷ ଏଇ ଗଛରେ ଫୁଲ ଫୁଟିଥିଲା। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଦେଖିଥିବେ ନିଶ୍ଚୟ। ଆଉ ଏଇ ଫୁଲର ନାଁ ମଧ୍ୟ ପଚାରିଥିଲି। ମୋର ବଡ଼ ଭଉଣୀ କମେଣ୍ଟସରେ ଜଣାଇଥିଲା ପାଣି କେନ୍ଦୁରି ବୋଲି, ଆଉ ମୋର ସ୍ୱାମୀ କହିଥିଲେ ଫୁଟବଲ ଲିଲି। ଯାହା ହେଉ, ଏଇ ଫୁଲର ଦୁଇଟି ନାଁ ପାଇଥିଲି। ଏଇ ଗଛରେ ଏତେ କୁଆଁ ବାହାରିଲା ଯେ ଶେଷରେ କୁଣ୍ଡ ମଧ୍ୟ ଫାଟିଗଲା। ଆଉ କ'ଣ କରିବି, ମୁଁ କୁଣ୍ଡ ସହିତ ଆଣି ଏଇଠାରେ ରଖିଦେଇଥିଲି, ୟା ତଳେ ମାଟି ଅଛି ବୋଲି। ଗଛ ମରିଯାଇଥିଲା। ଏବେ ଆପେ ଆପେ ସେଇ ପୁଆରୁ ଗଜୁରି କଅଁଳି ପତ୍ର ଦେଇ ତିନୋଟି କଢ଼ ବାହାରିଲାଣି। ଆଉ 2-3 ଦିନ ପରେ ଫୁଲ ଫୁଟିବ। ଫୁଲର କୌଣସି ବାସ୍ନା ନାହିଁ, କିନ୍ତୁ ଦେଖିବାକୁ ସୁନ୍ଦର। ଯାହା ହେଉ, ପାଣି ଦେଇଦେବାରୁ ଗଛଟି ସତେଜ ହୋଇଗଲା। ମାଟି ଜାଗାରେ ଏଇ ଗଛ ଲଗାଇଲେ ବହୁତ ଭଲ। ଗୋଟେ ପୁଆରୁ ଆଉ ଗୋଟେ ପୁଆ ହୋଇ ଏରିଆ ମାଡ଼ିଯିବ। ଆଉ ଯେଉଁ ସମୟରେ ଫୁଲ ଫୁଟିବ, କେତେ ସୁନ୍ଦର ଦେଖାଯିବ କହିଲେ। ହେଲେ କୁଣ୍ଡରେ କ'ଣ କରାଯିବ?